ରାମଲଲାଙ୍କର ଜୟ। ଆମେ ବଡ଼ ଭାଗ୍ୟବାନ ଯେ ଆଜି ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଧାମ, ଅଯୋଧ୍ୟା ପୁରୀକି ଯାଉଛୁ, ପୁରୀରୁ ଅଯୋଧ୍ୟା ପୁରୀକି। ଆମେ ପୌଷ ଶୁକ୍ଳ ଦ୍ୱାଦଶୀ ତଦନୁଯାୟୀ ବିକ୍ରମ ସମ୍ବତ 2080ରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ ହେବ। ସେଥିପାଇଁ ମୁଁ ସମ୍ପତ ରାୟ, ଯିଏକି ଆମକୁ ପୁରୀର ସମସ୍ତ ମହନ୍ତମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଏଇ ନିମନ୍ତ୍ରଣ ପତ୍ର ମାଧ୍ୟମରେ କି ସେଠାରେ ଆପଣମାନେ 21 ତାରିଖ ପୂର୍ବରୁ ପହଞ୍ଚି ଆମକୁ ସୂଚନା ଦେଲେ ସେ ତା'ର ସୁବ୍ୟବସ୍ଥା କରିପାରିବେ। ସେଥିପାଇଁ ଆମକୁ ସେଠାରେ ସମସ୍ତ ପୁରୀର ଉତ୍ତରପାର୍ଶ୍ୱ ମଠ, ଆମର ରାଧାବଲ୍ଲଭ ମଠ, ମହିପ୍ରକାଶ ମଠ, ପାପୁଡ଼ିଆ ମଠ, ହାତୀ ଆଖଡ଼ା ମଠ, ଏଭଳି ବିଭିନ୍ନ ଆମେ ବର୍ତ୍ତମାନ ସୁଦ୍ଧା 6 ଗୋଟି ମଠ ପାଇଁ ନିମନ୍ତ୍ରଣ ପାଇଛୁ ଏବଂ ଅନ୍ୟାନ୍ୟ ମଠର ନିମନ୍ତ୍ରଣ ଆସୁଅଛି।
ବୋଧହୁଏ ନିମନ୍ତ୍ରଣ ପତ୍ର ଆସିବା ପୂର୍ବରୁ ଆପଣ ପ୍ରସ୍ତୁତି ଆରମ୍ଭ କରିଦେଇଥିବେ ଯିବା ଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଏଇ ଜୀବନର, ଏଇ ଦେହର ଗୋଟେ ବଡ଼ ଜିନିଷ ଆଜି କି ମହାପ୍ରଭୁ ମୋତେ ଶ୍ରୀକ୍ଷେତ୍ରରୁ, ଶ୍ରୀରାମ ପୁରୀ ଧାମରୁ ଅଯୋଧ୍ୟା ଧାମକୁ ପଠାଉଛନ୍ତି। ସେଠାରେ ରାମଲଲାଙ୍କର ଯେଉଁ ପ୍ରତିଷ୍ଠା ହେବ, ସେ ଉତ୍ସାହରେ ଆମେ ଗତ ମାସରୁ ଟିକଟ କରିଦେଇଛୁ। 22 ତାରିଖରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ଆମର ପୁରୀର ସମସ୍ତ ପୁରୀ ମଣ୍ଡଳୀ ଯେତେ ଅଛନ୍ତି, ସମସ୍ତେ 19 ତାରିଖ ଦିନ ଭୁବନେଶ୍ୱର ଦେଇ ଆମେ ଯାଇକି ଅଯୋଧ୍ୟାରେ ପହଞ୍ଚିବୁ। ଆମେ ଯେହେତୁ ବର୍ତ୍ତମାନ ରାମାନୁଜ ସମ୍ପ୍ରଦାୟର, ଆମର ଠାକୁର ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ଏଇ ତିନି ଜଣ ରଘୁନାଥ ବୋଲି ଆମେ ତାଙ୍କୁ ଆଖ୍ୟାୟ କରିଥାଉ। ଏଇ ମହାପ୍ରଭୁଙ୍କୁ ଆମେ ଏଇଠି ପୂଜା କରୁଛୁ। ମାତ୍ର ପ୍ରକୃତରେ ଯେଉଁ ରାମଙ୍କର ଜନ୍ମ ହେଉଛି ଅଯୋଧ୍ୟା, ଆଉ ସେଠାରେ ଆଜି ତାଙ୍କର ପ୍ରତିଷ୍ଠା ହେଉଛି, ସେ ଉତ୍ସାହର ବର୍ଣ୍ଣନା ନାହିଁ। ଯେତେ କଷ୍ଟ ହେଉ, ଯେତେ ଅସୁବିଧା ପଡ଼ୁ, ଆମେ ଯିବୁ, ପ୍ରତିଷ୍ଠା ଦେଖିବୁ। ଆମେ ଏଇଟା ମନ ଭିତରେ ମାନେ ଦୃଢ଼ ସଂକଳ୍ପ ହେଇଛୁ। ମାତ୍ର ସେ ଆମେ ଜାଣିଛୁ ସେଠାରେ ଭାରତ ସରକାରଙ୍କ ଦ୍ୱାରା ଏତେ ସୁବ୍ୟବସ୍ଥା ହେଇଥିବ କି କୌଣସି ସାଧୁ ସନ୍ତଙ୍କୁ ତ ବା ପବ୍ଲିକକି କେବେ ଅସୁବିଧା ହେବ ନାହିଁ। ଏଇଟା ଆମର ଦୃଢ଼ ବିଶ୍ୱାସ। ଆମେ ସେଇ ଉତ୍ସାହରେ ଏଇଠି ଯାଉଛୁ। ଯିଏ ଯିବାକୁ ବି ଚାହୁଁଛି, ଆମେ ତାକୁ କହୁଛୁ କି ରାମଙ୍କ କାମରେ କାହାରିକି ଆମକୁ ମନା ନାହିଁ, ଯିଏ ଯିବେ ଚାଲନ୍ତୁ।